ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚିରଞ୍ଜୀବ ପତି, ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ବିଶେଷଜ୍ଞ। ସହିତ ପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମୁଭମେଣ୍ଟ, ଇଏ କେତେ ବଡ଼ ସେଲିବ୍ରେସନର ମୁଭମେଣ୍ଟ ଆପଣ କହିବେ? କାରଣ ଦେଖନ୍ତୁ, ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ, ସମସ୍ତେ ଅପେକ୍ଷାରତ ଥିଲେ କେତେବେଳେ ଫେରିବେ ଟିମ୍ ଇଣ୍ଡିଆର ପ୍ଲେୟର୍ସ ଏବଂ ତାଙ୍କୁ ଗୋଟିଏ ଝଲକ ଦେଖିବେ, ତାଙ୍କୁ ଗ୍ରାଣ୍ଡ welcome କରିବେ। ଗୋଟେ ଅପେକ୍ଷା ପରେ, ଗୋଟେ ଚିନ୍ତା ପରେ ସେମାନେ ଫେରିଛନ୍ତି ସୁରକ୍ଷିତ ଭାବରେ ଏବଂ ଇଏ କେତେ ବଡ଼ ସେଲିବ୍ରେସନର ମୁଭମେଣ୍ଟ?
ଦେଖନ୍ତୁ, ସେଲିବ୍ରେସନ ମୋମେଣ୍ଟ ତ ନିଶ୍ଚିତ। ଯଦି ବା ଅପେକ୍ଷା କରିବାକୁ ପଡିଥିଲା, ଫ୍ୟାନ୍ସକୁ ଅପେକ୍ଷା କରିବାକୁ ପଡିଥିଲା, ଆୟୋଜକ ମାନଙ୍କୁ, ବିସିସିଆଇକୁ ଅପେକ୍ଷା କରିବାକୁ ପଡିଥିଲା, କାରଣ ଜିତିବା ପରେ 3-4 ଦିନ ଧରିକି ଫସି ରହିଥିଲେ ଘୂର୍ଣ୍ଣିଝଡ଼ କାରଣରୁ, ଯୋଉ ବିମାନ ପଥ ବନ୍ଦ ହେଇଯାଇଥିଲା ବାରବାଡୋସରେ, ଯୋଉଥିପାଇଁ କି ସେମାନେ ଫସିଥିଲେ ହୋଟେଲରେ। କିନ୍ତୁ ଫାଇନାଲି ଆସିକି ଟିମ୍ ଇଣ୍ଡିଆ ପହଞ୍ଚିଛି ଦିଲ୍ଲୀ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯାଇକି ପୁଣି ଦିଲ୍ଲୀରୁ ମୁମ୍ବାଇ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଯିବେ। ନରିମନ ପଏଣ୍ଟରୁ ୱାଙ୍ଖେଡେ ଷ୍ଟାଡିୟମ ପର୍ଯ୍ୟନ୍ତ ଗୋଟିଏ ମାନେ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। ଆମେ ଆଗରୁ ବି ଦେଖିଛେ, ଯେତେବେଳେ 2007ରେ ଟି20 ବିଶ୍ୱକପ୍ ଜିତିଥିଲା ଭାରତୀୟ ଦଳ, 2011ରେ ଓଡିଆଇ ବିଶ୍ୱକପ୍ ଜିତିଥିଲା, ସେତେବେଳେ ବି ଆମେ ଦେଖିଛେ କି କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ଇତିମଧ୍ୟରେ ଏତେ ବର୍ଷ ପରେ ପୁଣି 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତୁଛି, 11 ବର୍ଷ ପରେ ଗୋଟେ ଆଇସିସି ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ। ତେଣୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ନିହାତି ଭାବରେ ଆୟୋଜନ କରାଯାଇଛି ଏବଂ ଅପେକ୍ଷା କରିବାକୁ ପଡିଥିଲା, କିନ୍ତୁ ସେଥିରେ ହଉଛି ସେ ଜିନିଷ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ଭଲ ଦିନ ହବ ଆଜି ମୁମ୍ବାଇରେ। ଯେମିତି ଆଗରୁ ବି ଆମେ ଦେଖିଛେ, ମୁମ୍ବାଇରେ ବହୁତ ସଂଖ୍ୟକ ଦର୍ଶକ ମାନେ ଯୋଉ ମରିନ୍ ଡ୍ରାଇଭ୍ ଅଛି ସେଠି ଠିଆ ହେଇକି ଟିମ୍ ଇଣ୍ଡିଆକୁ welcome କରନ୍ତି ଏବଂ ସେଇ ଜିନିଷ ଆଜି ପୁଣି ଦେଖିବାକୁ ମିଳିବ, ସେ ଝଲକ ପୁଣି ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତକାରର କାର୍ଯ୍ୟକ୍ରମ ରହିଛି। ଆମେ ଦେଖିଛେ ପୂର୍ବରୁ ମଧ୍ୟ ଯେତେବେଳେ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଭଲ ପ୍ରଦର୍ଶନ କରିଥିଲା, ଅଲିମ୍ପିକ୍ସରେ ଯୋଉମାନେ ମେଡାଲିଷ୍ଟ ମାନେ ଥିଲେ ଟୋକିଓ ଅଲିମ୍ପିକ୍ସରେ, ସେମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏହା ସବୁ ଖେଳାଳିଙ୍କ ପାଇଁ ଗୋଟେ ବଡ ଦିନ ନିଶ୍ଚିତ ଭାବରେ। ଆମେ ଅଳ୍ପ ଦିନ ତଳେ ଦେଖିଥିଲେ ବାଚସ୍ପତି ଲୋକସଭାରେ ଓମ୍ ବିର୍ଲା ମଧ୍ୟ ଟିମ୍ ଇଣ୍ଡିଆକୁ କଂଗ୍ରାଚୁଲେଟ କରିଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତେଣୁ ଆଜି ମଧ୍ୟ ସେଭଳି କିଛି ଝଲକ ଦେଖିବାକୁ ମିଳିବ ଏବଂ ଭାରତୀୟ ଖେଳାଳିମାନଙ୍କ ପାଇଁ ନିହାତି ଭାବରେ ସବୁଠାରୁ ବଡ କଥା ହେଉଛି କି ବିଶ୍ୱକପ୍ ଜିତିବା, କିନ୍ତୁ ଜିତିକି ସ୍ୱଦେଶକୁ ଫେରିବା ଏବଂ ସ୍ୱଦେଶରେ ଏଇ ଯୋଉ ନିଜ ଦେଶରେ ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଏସବୁ କାର୍ଯ୍ୟକ୍ରମ ରହିଛି, ତାହାକୁ ନିଶ୍ଚିତ ଭାବରେ ସେମାନେ ଆଜି ଭଲ ଏନ୍ଜୟ କରିବେ ଏବଂ ଫ୍ୟାନ୍ସ ମାନେ ବି ଯୋଉମାନେ ଟିଭି ସେଟ୍ରେ ଦେଖିବେ, ଯୋଉମାନେ ନିଜେ ମରିନ୍ ଡ୍ରାଇଭରେ ଉପସ୍ଥିତ ରହିକି ଦେଖିବେ ମୁମ୍ବାଇରେ, ସେମାନଙ୍କ ପାଇଁ ବି ବଡ ଦିନ।
ଇଏ ସହିତ ପତି ଖେଳାଳିମାନଙ୍କ ପାଇଁ ବି ଇଏ କେତେ ଗୁରୁତ୍ୱ ରଖେ? ଯେମିତି ଆପଣ କହିଲେ, ବିଶ୍ୱ ବିଜେତା ହେବା ପରେ ନିଜ ଦେଶକୁ ଫେରିବା ଏବଂ ତାପରେ ଏଇଭଳି ଭାବରେ ଗୋଟେ ଗ୍ରାଣ୍ଡ welcome ପାଇବା, ଲୋକମାନେ ଏଇ ମୁଭମେଣ୍ଟକୁ ସେଲିବ୍ରେଟ୍ କରିବା, ତାଙ୍କର ବିଜୟକୁ ସେଲିବ୍ରେଟ୍ କରିବା ଏବଂ କୋଉଠି ନା କୋଉଠି ଜଣେଇବା ଯେ ମାନେ ସେଇ ଖେଳାଳିମାନେ ଆମ ପାଇଁ କେତେ କରିଛନ୍ତି ଏବଂ ଆମେ ତାଙ୍କୁ ନେଇ କେତେ ଗର୍ବିତ, ଇଏ କୋଉଠି ନା କୋଉଠି ଖେଳାଳିମାନଙ୍କର ମନୋବଳ ଆଗକୁ ମଧ୍ୟ ଦୃଢ଼ କରିବ, ଇଏ କୁହାଯାଇପାରେ ଶତପଥୀ?
ଦେଖନ୍ତୁ, ମାନେ ଯେତେବେଳେ ଗୋଟେ ବଡ ଜିନିଷ ଜିତିକି ଆସୁଛନ୍ତି, ମାନେ ବିଶ୍ୱକପ୍ କ୍ରିକେଟର ସବୁଠାରୁ ବଡ ପ୍ରତିଯୋଗିତା, ଯଦି ବା 50 ଓଭର ବିଶ୍ୱକପ୍ କୁହାଯିବ, କିନ୍ତୁ ଟି20 ବିଶ୍ୱକପର ବି ମାଇନେ ବହୁତ ଅଧିକା। ଏବଂ 2023ରେ ଯେତେବେଳେ ଆମେ ଦେଖିଥିଲେ କି ଇଣ୍ଡିଆରେ ହିଁ ୱାର୍ଲଡ କପ୍ ହେଇଥିଲା, ଅହମ୍ମଦାବାଦରେ ଫାଇନାଲ ହେଇଥିଲା, ଭାରତ ଅନବିଟେନ୍ ଥିଲା, ଅପରାଜୟ ହେଇକି ଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ କିନ୍ତୁ ଜିତି ପାରିନଥିଲେ। ସେତେବେଳେ ସେଠି ଦେଖିଛେ କି ସେ ନିରାଶ ଚେହେରା ଥିଲା ଫ୍ୟାନ୍ସ ମାନଙ୍କ ସାମ୍ନାରେ, ଭାରତୀୟ ଖେଳାଳି ମାନଙ୍କର କେମିତି ଟିକେ ମାନେ ସେମାନେ ଦୁଃଖୀ ହୋଇଥିଲେ। କିନ୍ତୁ ଏଥରକ ଯାଇକି ୟୁଏସ ରେ ଭଲ ପ୍ରଦର୍ଶନ କରିକି, ତାପରେ ଯେତେବେଳେ ୱେଷ୍ଟଇଣ୍ଡିଜରେ ସୁପର 8 ଏବଂ ସେମିଫାଇନାଲ ଫାଇନାଲ ମୁକାବିଲା ଖେଳାଯାଇଥିଲା, ସେଠି ଯାଇକି ଯେମିତି ପ୍ରଦର୍ଶନ ଥିଲା ଏବଂ ତାପରେ 3-4 ଦିନ ଧରିକି ଫସି ରହିବା, ନିଜ ଦେଶକୁ ନ ଫେରି ପାରିବା, ସେ ଜିନିଷ ବି ଟିକେ ଆଡ୍ ହେଇଯାଇଛି। ତେଣୁ ସବୁ ଜିନିଷ ଦେଖିଲେ ଆଜି ଯୋଉ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଯାହା ବି ରହିଛି, ସେ ସବୁ ମାନେ ଜିତିବାର ଖୁସି ଯୋଉ ଏତେ ଦିନ ଧରିକି ସେଲିବ୍ରେଟ କରିପାରି ନାହାନ୍ତି, ସେ ଉତ୍ସବ
ବିଲକୁଲ, ଏତେ ଦିନର ଖୁସି ଯୋଉ ସେଲିବ୍ରେଟ କରିପାରି ନଥିଲେ, ସେ ଖୁସି ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ।